ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆମ୍ବଶରମୁଣ୍ଡା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆନ୍ତର୍ଜାତୀୟ ଯୋଗ ଦିବସ ମହା ସମାରୋହରେ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବଶରମୁଣ୍ଡା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆୟୁଷ ପକ୍ଷରୁ ଚଳିତ ବର୍ଷର ଆନ୍ତର୍ଜାତୀୟ ଯୋଗ ଦିବସ ବେଶ ଧୁମଧାମ ଓ ସମାରୋହ ସହକାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଉପସ୍ଥିତ ସଦସ୍ୟ ଓ ଜନସାଧାରଣଙ୍କ ହାତରେ ବିଭିନ୍ନ ପ୍ରକାରର ପ୍ଲେ କାର୍ଡ ଧରି ନଗର ପରିକ୍ରମା କରିବା ସହ ଯୋଗର ଉପକାରିତା ଉପରେ ବିଷୟରେ ସଚେତନତା କରିଥିଲେ। ପରେ ଏହି ଶୋଭାଯାତ୍ରା ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆରେ ପହଞ୍ଚିବା ପରେ ସେଠାରେ ସାମୂହିକ ଯୋଗାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମେଡ଼ିକାଲ ଅଧିକାରୀ ଡକ୍ଟର ବନ୍ଦିତା ପ୍ରଧାନ ଏହି ଅବସରରେ ସୁସ୍ଥ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ ବିଷୟବସ୍ତୁ ଉପରେ ବିଶଦ ଭାବେ ଆଲୋକପାତ କରିଥିଲେ। ବୟସ୍କ ଅବସ୍ଥାରେ ଯୋଗ କିଭଳି ଶରୀର ଓ ମନକୁ ସୁସ୍ଥ ରଖିପାରେ, ସେ ନେଇ ସେ ସମସ୍ତଙ୍କୁ ବୁଝାଇଥିଲେ। ଯୋଗ ଶିକ୍ଷକ ମନୋଜ କୁମାର ପ୍ରଧାନ ଏବଂ ବିଶ୍ୱବାସିନୀ ନାୟକ ଉପସ୍ଥିତ ରହି ସମସ୍ତଙ୍କୁ ଶୃଙ୍ଖଳିତ ଭାବେ ଯୋଗାଭ୍ୟାସ କରାଇଥିଲେ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟ ଭଜମୋହନ ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ମନ୍ଦୋଦରୀ ନାୟକ ଏବଂ ୱେବ୍ ମିଡ଼ିଆ ମହାସଂଘ ଆଠମଲ୍ଲିକର ସଭାପତି କରୁଣାକର ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ତା ସହିତ ମହିଳା ସ୍ୱାସ୍ଥ୍ୟକର୍ମୀ ସନ୍ଧ୍ୟାରାଣୀ ନାୟକ, ସିଏଚ୍ଓ ଲକ୍ଷ୍ମୀପ୍ରିୟା ବେହେରା ଏବଂ ଅଞ୍ଚଳର ସମସ୍ତ ଆଶାକର୍ମୀମାନେ ଏଥିରେ ସାମିଲ ହୋଇ ଅଭ୍ୟାସ ଗୁରୁଙ୍କ ନିର୍ଦ୍ଦେଶାନୁସାରେ ବିଭିନ୍ନ ଆସନ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ମେଡ଼ିକାଲ ଷ୍ଟାଫ୍ ଘାସିନାଥ ପ୍ରଧାନ ଓ ରୋହିତ କୁମାର ପଣ୍ଡା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେବଳ ଯୋଗ ନୁହେଁ, ବରଂ ପରିବେଶର ସୁରକ୍ଷା ପାଇଁ ଏହି ଅବସରରେ ମେଡ଼ିକାଲ ପରିସର ମଧ୍ୟରେ ନୂତନ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଗ୍ରାମ ତଥା ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଜନସାଧାରଣ ଓ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଶିବିରରେ ଉତ୍ସାହର ସହ ଭାଗ ନେଇ ଯୋଗ ଶିକ୍ଷା ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।